77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାଲୁକା କଳାରେ ଚନ୍ଦ୍ରୟାନ ୩କୁ ସ୍ୱାଗତ ଜଣାଇଲେ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। 10 ଫୁଟ ଉଚ୍ଚର ଚନ୍ଦ୍ରୟାନ ୩ର ଏକ ଅବିକଳ ଢାଞ୍ଚା ନିର୍ମାଣ କରିଛନ୍ତି, ଯାହା 10 ଫୁଟ ଉଚ୍ଚତା ଓ 15 ଫୁଟ ଲମ୍ବା ଏବଂ 12 ଫୁଟ ପ୍ରଶସ୍ତ ରହିଛି, ଯାହାର ନାମ ମୁନ୍ ମିଶନ ଚନ୍ଦ୍ରୟାନ ୩ ବୋଲି ରଖାଯାଇଛି। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁମ୍ବାଇର ଭିଭିଆନ ମଲ୍ଠାରେ ଏହି ବୃହତ୍ ବାଲୁକା କଳାର ଢାଞ୍ଚାକୁ ସ୍ଥାନ ଦିଆଯାଇଥିବା ବେଳେ ମୁମ୍ବାଇକୁ ଆସୁଥିବା ଅନେକ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଏହାକୁ ଦେଖି ଖୁସି ପ୍ରକାଶ କରିଛନ୍ତି। ଭାରତର ମୁନ୍ ମିଶନ ଚନ୍ଦ୍ରୟାନ ୩ର ସଫଳ ଉତ୍କ୍ଷେପଣ ପରେ ପ୍ରତିଟି ଭାରତୀୟଙ୍କ ହୃଦୟରେ ଚନ୍ଦ୍ରୟାନ ୩ ସ୍ଥାନ ପାଇଛି। ଚନ୍ଦ୍ରୟାନ ୩ର ଅବିକଳ ବାଲୁକା ମୂର୍ତ୍ତି ତିଆରି କରି ଶିଳ୍ପୀ ସୁଦାମ ପ୍ରଧାନ ଲୋକଙ୍କ ହୃଦୟ ଜିତି ପାରିଛନ୍ତି। ପୁରୀର ବାସିନ୍ଦା ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଏବେ ମୁମ୍ବାଇ ସହରର ବାସିନ୍ଦା ପାଲଟିଥିବା ବେଳେ ମଲ୍ର ମୁଖ୍ୟ ସନ୍ଦୀପ ରାୟ ଓ ତାଙ୍କ ସହଯୋଗୀ ଆଶା ଓ ସ୍ମିତା ଏହି ବାଲୁକା କଳା ପ୍ରଦର୍ଶନ ପାଇଁ ସହଯୋଗ କରିଥିଲେ, ଯାହା ଅଗଷ୍ଟ 27 ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ।
ଭିଭିଆନା ମଲ୍ରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ଯେଉଁ ସାଇଣ୍ଟିଷ୍ଟ ମାନେ ଗୋଟେ ରକେଟ୍, ଚନ୍ଦ୍ରୟାନ ୩ ରକେଟ୍ ତିଆରି କରିକି ଯେଉଁ ଚନ୍ଦ୍ରକୁ ପଠାଯାଇଛି ରକେଟ୍, ସେଇ ଚନ୍ଦ୍ରୟାନର ସାଇଣ୍ଟିଷ୍ଟ ମାନଙ୍କୁ ଆମେ ଏନକରେଜ କରିବା ପାଇଁ, ୱିସେସ୍ କରିବା ପାଇଁ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ସୋସାଇଟିକୁ ଗୋଟେ ମେସେଜ ଦେଇଛୁ, ଯେଉଁ 27 ତାରିଖ ପର୍ଯ୍ୟନ୍ତ ଆମେ ସ୍ୟାଣ୍ଡ ଆର୍ଟକୁ ଏଠି ରହିବ ଏଇ ମଲ୍ରେ। ତ ଆପଣମାନେ ଆସନ୍ତୁ, ଏ ସ୍ୟାଣ୍ଡ ଆର୍ଟକୁ ଦେଖନ୍ତୁ ଆଉ ସେଇ ସାଇଣ୍ଟିଷ୍ଟମାନଙ୍କୁ ବି ଆପଣଙ୍କ ମାଧ୍ୟମରେ ଏନକରେଜ କରନ୍ତୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।